ପୁଣି ଶ୍ରୀମୟୀଙ୍କ ବାଣ। ସୋସିଆଲ ମିଡିଆରେ ବିଜେଡିକୁ ପରୋକ୍ଷ ଆକ୍ରମଣ। ଦେବାଶିଷଙ୍କ ଇସ୍ତଫା ପରେ ଶ୍ରୀମୟୀଙ୍କ ତେରେଛା ବାଣ। ବିଦ୍ରୋହର ବହ୍ନି, ବିପ୍ଳବର ଆରମ୍ଭ, ବିନାଶ ଶଙ୍ଖନାଦ। ବିଜେଡିରେ ବିଦ୍ରୋହକୁ ନେଇ ବାଣ ମାରିଲେ ଶ୍ରୀମୟୀ ମିଶ୍ର। ପୁଣି ଶ୍ରୀମୟୀଙ୍କ ବାଣ। ସୋସିଆଲ ମିଡିଆରେ ବିଜେଡିକୁ ପରୋକ୍ଷ ଆକ୍ରମଣ କରିଛନ୍ତି। ଦେବାଶିଷଙ୍କ ଇସ୍ତଫା ପରେ ଶ୍ରୀମୟୀଙ୍କ ତେରେଛା ବାଣ। ବିଦ୍ରୋହର ବହ୍ନି, ବିପ୍ଳବର ଆରମ୍ଭ, ବିନାଶର ଶଙ୍ଖନାଦ। ବିଜେଡିର ବିଦ୍ରୋହକୁ ନେଇ ବାଣ ମାରିଛନ୍ତି ଶ୍ରୀମୟୀ ମିଶ୍ର। ତେବେ ଦେବାଶିଷ ସାମନ୍ତରାୟ ଆଜି ଉପସଭାପତି ପଦରୁ ବିଜେଡିରୁ ଇସ୍ତଫା ଦେବା ପରେ ଶ୍ରୀମୟୀ ପୁଣି ସୋସିଆଲ ମିଡିଆରେ ବାଣ ମାରିଛନ୍ତି, ବିଜେଡିକୁ ପରୋକ୍ଷ ଆକ୍ରମଣ କରିଛନ୍ତି। ଦେବାଶିଷଙ୍କ ଇସ୍ତଫା ପରେ ଶ୍ରୀମୟୀଙ୍କ ଇଏ ତେରେଛା ବାଣ। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦିବ୍ୟଜ୍ୟୋତି, ଦେବାଶିଷ ସାମନ୍ତରାୟ ଉପସଭାପତି ପଦରୁ ଇସ୍ତଫା ଦେବା ପରେ ପୁଣି ଶ୍ରୀମୟୀଙ୍କ ଏ ବିସ୍ଫୋରଣ।
ଦେଖନ୍ତୁ ନିବେଦନ, ନିଶ୍ଚିତ ଭାବରେ ଓଡିଆରେ ଗୋଟେ କଥା ଅଛି, ନଈ ପଡ଼ିଥିବ ଯେତେବେଳେ ବିଧାଏ ମାରିବ ସେତିକି ବେଳେ। ଅର୍ଥାତ୍ ଆପଣ ଜାଣିଛନ୍ତି, ବିଜେଡି ଯେତେବେଳେ ନୂଆପଡା ଉପନିର୍ବାଚନରେ ଶୋଚନୀୟ ପରାଜୟ ପରେ ଅଣ୍ଟା ଭାଙ୍ଗି ପଡିଛି, ଆଉ ଦେଖିବେ ଆପଣ ସୁଜାତା କାର୍ତ୍ତିକେୟନଙ୍କ ବିଜେଡିରେ ଏଣ୍ଟ୍ରି ଚର୍ଚ୍ଚାକୁ ନେଇ ବିଭାଜନ ମୁହାଁ ବର୍ତ୍ତମାନ ଦଳ ହେଇଛି। ସେଇ ସମୟରେ ଯେଉଁମାନେ ବିଦ୍ରୋହୀ ନେତାମାନେ ରହିଛନ୍ତି, ସେମାନେ ସିଧାସଳଖ ଭାବରେ ଗୋଟିଏ ପରେ ଗୋଟିଏ ବିଧା ମାରି ଚାଲିଛନ୍ତି ବିଜେଡି ସୁପ୍ରିମୋଙ୍କୁ ଏବଂ ସେ ତାଙ୍କର ଅସନ୍ତୋଷ ଜାହିର କରି ଚାଲିଛନ୍ତି ଦଳର ପରିଚାଳନାକୁ ନେଇକରି। ଏବଂ ଆଜି ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ ତାଙ୍କର ପଦବୀ ଛାଡ଼ିଛନ୍ତି ଏବଂ ତାଙ୍କ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଯେଉଁଭଳି ବ୍ୟୁରୋକ୍ରାଟିକ ଦଳ ହେଇଯାଇଛି ବିଜେଡି, ଏକଥା ମଧ୍ୟ ସେ ଦର୍ଶାଇଛନ୍ତି। ତାପରେ ପରେ ଭୂପିନ୍ଦର ସିଂ ମଧ୍ୟ ଚେତାବନୀ ଦେଇଛନ୍ତି ଯେ ବରିଷ୍ଠମାନଙ୍କୁ ଯେଭଳି ଅଣଦେଖା କରାଯାଉଛି, ଆଗାମୀ ଦିନରେ ନୂଆ ଦଳ ଗଢିବାକୁ ମଧ୍ୟ ସେମାନେ ପଛଘୁଞ୍ଚା ଦେବେ ନାହିଁ, ଏକଥା ମଧ୍ୟ କହିଛନ୍ତି। ଆଉ ତା ଭିତରେ ସୁଯୋଗ ନେଇକରି ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ତିନୋଟି ଶବ୍ଦ ଲେଖିଛନ୍ତି ଯେ ବିଦ୍ରୋହର ବହ୍ନି ଏବଂ ତା ସହିତ ଆପଣ ଲେଖିଛନ୍ତି ଯେ ଦେଖିବେ ଯେ ବିନାଶ ଶଙ୍ଖନାଦ, ଏକଥା ଲେଖିଛନ୍ତି। ଅର୍ଥାତ୍ ଧୀରେ ଧୀରେ ବିନାଶ ଆରମ୍ଭ ହେଉଛି ବିଜେଡିର ଏବଂ ସେ ଶଙ୍ଖନାଦ ଆରମ୍ଭ ହେଲା ବୋଲି ଏକଥା କହିଛନ୍ତି ଶ୍ରୀମୟୀ ମିଶ୍ର। ଏବଂ ପୂର୍ବରୁ ମଧ୍ୟ ଅନେକ କଥା ଶ୍ରୀମୟୀ ମିଶ୍ର ସୋସିଆଲ ମିଡିଆରେ କହିଛନ୍ତି, ଗଣମାଧ୍ୟମରେ ବକ୍ତବ୍ୟ ରଖି କହିଛନ୍ତି। କିନ୍ତୁ ଆଜିର ଏଇ ଯୋଉ ତିନୋଟି ଶବ୍ଦ ବେଶ କହିପାରିବା ଯୋଉ ତେର୍ଛା ବାଣ ବୋଲି କହିପାରିବା ବିଜେଡି ସୁପ୍ରିମୋ ପାଇଁ, ବିଜେଡି ପରିଚାଳନା କରୁଥିବା ନେତାମାନଙ୍କ ପାଇଁ। ଏବଂ ସେ ସିଧାସଳଖ ଭାବରେ ତିନୋଟି ଶବ୍ଦ ଲେଖିଛନ୍ତି। ଗୋଟିଏ ହେଉଛି ଯେ ବିଦ୍ରୋହର ବହ୍ନି, ବିପ୍ଳବର ଆରମ୍ଭ ଏବଂ ତା ସହିତ ବିନାଶ ଶଙ୍ଖନାଦ। ଏ ତିନୋଟି ଶବ୍ଦ ଯେଉଁମାନେ ବିଜେଡି ପରିଚାଳନା ଦାୟିତ୍ୱ ରହିଛନ୍ତି, ସେମାନଙ୍କ କାନକୁ ଅତ୍ୟନ୍ତ ରୁକ୍ଷ ଭାବରେ ଶୁଭୁଥିବ, କାରଣ ଯେଉଁ ଯେଉଁ ଶବ୍ଦ ଲେଖିଛନ୍ତି ଅତ୍ୟନ୍ତ କଡା ଶବ୍ଦ ଏବଂ ଏହା ବିଜେଡିର ପାୱାର ସେଣ୍ଟରକୁ, ପାୱାର କରିଡରକୁ ବେଶ ବ୍ୟଥିତ କରିଥିବ ଏବଂ ଗୋଟେ ପ୍ରକାର କହିପାରିବା ତାଙ୍କ ପାଇଁ ଘାତକ ମଧ୍ୟ ହେଉଥିବ। କାରଣ ଦଳ ବାହାରେ ରହିକି ଶ୍ରୀମୟୀ ମିଶ୍ର ଟାର୍ଗେଟ କରୁଛନ୍ତି, ଦଳ ଭିତରୁ ରହିକିରି ଏଲିନା ଦାସ ଟାର୍ଗେଟ କରୁଛନ୍ତି, ତା ସହିତ ଦେବାଶିଷ ସାମନ୍ତରାୟ ଏବଂ ଅନ୍ୟପଟେ ପ୍ରଫୁଲ୍ଲ ସାମଲଙ୍କ ଭଳି ବରିଷ୍ଠ ନେତା, ତା ସହିତ ଆପଣ ଦେଖିବେ ସମ୍ବିତ ରାଉତରାୟ, ତା ସହିତ ଯିଏ ରହିଛନ୍ତି ବିଜେଡିର କର୍ପୋରେଟର ଅଜିତ ବେହେରା, ଏଭଳି ତମାମ ନେତା ଯେଉଁମାନେ ଦଳ ଭିତରେ ଅଛନ୍ତି ସେମାନେ ଟାର୍ଗେଟ କରୁଛନ୍ତି ଏବଂ ଦଳ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏବଂ ଦଳ ବାହାରେ ରହିକିରି ଶ୍ରୀମୟୀ ମିଶ୍ର ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆରେ ପୋଷ୍ଟ କରିକିରି ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି ଏବଂ ଦଳର ଗୁମର ଖୋଲି ଚାଲିଛନ୍ତି। ତାକୁ ନେଇ କେଉଁ ନା କେଉଁଠି ବର୍ତ୍ତମାନ ଗୋଟେ ହାଇ ଟାଇମରେ
ଆମେ କହିପାରିବା ଯେ ଗୋଟିଏ ପରେ ଗୋଟିଏ ସୋସିଆଲ ମିଡିଆ ପୋଷ୍ଟ ଶ୍ରୀମୟୀଙ୍କର ଏବଂ ଯେତେବେଳେ ଦେବାଶିଷ ସାମନ୍ତରାୟ ଆଜି ଇସ୍ତଫା ଦେଉଛନ୍ତି, ତାପରେ ଶ୍ରୀମୟୀଙ୍କର ଏଭଳି ପୋଷ୍ଟ ଚର୍ଚ୍ଚା ପୁଣି ସୃଷ୍ଟି କରିଛି। ପୁଣି ଶ୍ରୀମୟୀ ବାଣ ମାରିଛନ୍ତି ସୋସିଆଲ ମିଡିଆରେ, ବିଜେଡିକୁ ପରୋକ୍ଷ ଆକ୍ରମଣ କରିଛନ୍ତି। ଦେବାଶିଷ ଇସ୍ତଫା ଦେବା ପରେ ଶ୍ରୀମୟୀଙ୍କ ତେରେଛା ବାଣ। ବିଦ୍ରୋହର ବହ୍ନି, ବିପ୍ଳବର ଆରମ୍ଭ, ବିନାଶର ଶଙ୍ଖନାଦ, ଏଭଳି କିଛି ଶବ୍ଦ ପ୍ରୟୋଗ କରି ସେ ସୋସିଆଲ ମିଡିଆରେ ପୁଣି ଥରେ ଟାର୍ଗେଟ କରିଛନ୍ତି ଦଳକୁ। ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଆମ ଚିଫ୍ ରିପୋର୍ଟର ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।